ଭଜ ପତିତ ପାବନକୁ, ମୂଢ଼ ମନ ଦୃଢ଼ କରି ଭଜ ପତିତ ପାବନକୁ। ନୀଳାଚଳ ଧାମ ମଦନ ମୋହନ ମାରିଥିଲ କରି ଐରି, ଭଜ ପତିତ ପାବନକୁ। କୂର୍ମାବତାର ହୋଇ ଚକ୍ରଧର ଧରିଥିଲ ବସୁନ୍ଧରୀ। ଅନନ୍ତ ଅଚ୍ୟୁତ ବ୍ୟକ୍ତ ଭକତ ଜନମନ ମଧୁ ହାରି, ଭଜ ପତି। ଅଟ ଜଗନ୍ନାଥ ଦୀନ ଜନନାଥ କାଳୀ ଦର୍ପହରା ହରି। ହିରଣ୍ୟ କଶ୍ୟପ ବିଦାରି ଛବୁକୁ ଶୁଣ ଶ୍ରୀରାମ ଗୁହାରି, ଭଜ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ବୀଣା ବାଇ ବାଇ ତ୍ରିପୁର ମଧ୍ୟରେ ଭ୍ରମୁଥାଏ ଦେବର୍ଷି ନାରଦ, ହେଲେ ଯାଇନାହିଁ ମର୍ତ୍ତ୍ୟଧାମ ଆଡ଼େ। ନାରାୟଣ ନାରାୟଣ ନାରାୟଣ। ଅଇଲୁ ବ୍ରହ୍ମାନନ୍ଦନ ହୋ, ଅଇଲୁ ବ୍ରହ୍ମାନନ୍ଦନ ହୋ, ଅଇଲୁ ବ୍ରହ୍ମାନନ୍ଦନ ହୋ। କଳି ମୁଣି ମୁଖେ ରାମ ଧ୍ୱନି, କାଖେ କଳି ମୁଣି ମୁଖେ ରାମ ଧ୍ୱନି। ମନ ହୁଏ ଛନ ଛନ ହୋ, ଅଇଲୁ ବ୍ରହ୍ମାନନ୍ଦନ। ନୟନ ଯେ ତାମ୍ର ରଙ୍ଗ ହୋ, ନୟନ ଯେ ତାମ୍ର ରଙ୍ଗ ହୋ, ବିଭୂତି ଭୂଷଣ ଅଙ୍ଗ ହୋ। କାଖେ କଳି ମୁଣି ମୁଖେ ରାମଧ୍ୱନି, ଚଢ଼ିଛନ୍ତି ମନ ଜାନ ହୋ, ଅଇଲୁ ବ୍ରହ୍ମାନନ୍ଦନ। ହସ୍ତେ ଆଶା ବାଡ଼ି ହୋ, ବାମ ହସ୍ତେ ଆଶା ବାଡ଼ି ହୋ, ପାକା ନିଶ ପାକା ଦାଢ଼ି ହୋ। କଳିର ଫିକର କର ମୁଁ ଏବେ ମର୍ତ୍ତ୍ୟଧାମ ଯାଏ, ହେଲେ ଯିବା ପୂର୍ବରୁ ଦେଖିବି ମୋର ବୀଣା ଯନ୍ତ୍ର ଠିକ ଅଛି ନା ନାହିଁ। ବାଜେ ବୀଣା ବିଣି ବିଣି ହୋ, ବାଜେ ବୀଣା ବିଣି ବିଣି ହୋ, ସ୍ୱର ଶୁଭେ ଟିଣି ଟିଣି ହୋ। ତେଲରେ ତାର ଖଞ୍ଜି କାରିଗର, ହାତ ଦେଲେ ଝିଣି ଝିଣି ହୋ, ବାଜେ ବୀଣା ବିଣି ବିଣି ହୋ। ନାରାୟଣ ନାରାୟଣ ନାରାୟଣ। ଯାହେ ମୁଁ ଏବେ ମର୍ତ୍ତ୍ୟଧାମ ଯାଏ, ଘୁରି ଆସେ, ମନସ୍କାମନା ହୋଇବ ମୋ ପୂର୍ଣ୍ଣ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
କି ନିମନ୍ତେ ଆଗମନ?
ନାରାୟଣ ନାରାୟଣ। ଏ କଣ ଦେଖୁଛି ମୁଁ? ଯାହାର ସ୍କନ୍ଦ ତଟେ ବିରାଜିତ ସାଗର ନନ୍ଦିନୀ, ଯାହାର ପାଦ ପ୍ରଚଳନେ ପ୍ରସ୍ଫୁଟିତ ହୁଅଇ ପଦ୍ମ, ପୁଣି ଯାହାର ବାର୍ତ୍ତାଳାପେ ଝରି ପଡ଼େ ମୁକ୍ତା, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, କୃପ, ଅଶ୍ୱତ୍ଥାମା ପ୍ରଭୃତି ମହାଧନୁର୍ଧାରୀ, ଆଉ ମଧ୍ୟ ଅନେଶ୍ୱତ ଭ୍ରାତ ମହାବଳବାନ, ତା ମନରେ ଆଜି ଏଡ଼େ ବିରସ ବଦନ କାହିଁକି କୁରୁବତୀ, କାହିଁକି?
ଦେବର୍ଷି, କହିବି ସେ ଦୁଃଖର କାହାଣୀ। କି କହିବି ଦୁଃଖ କଥା ଆହେ ମୁନିବର, ଲକ୍ଷ ରାଜା ନିମନ୍ତ୍ରଣ କରି କରିଥିଲି ଏକ ସ୍ୱୟଂବର। କନ୍ୟା ଚନ୍ଦ୍ରାବତୀ ମନ ଲଖି ସ୍ୱଇଚ୍ଛାରେ କରିବ ବରଣ। କିନ୍ତୁ ସବୁ ଆଶାର ସୂର୍ଯ୍ୟ ଆଜି ଅସ୍ତାଚଳଗାମୀ। କଳଙ୍କିନୀ କାହାରିକୁ ଲକ୍ଷ ରାଜା ମଧୁ ବରଣମାଲ୍ୟ ଦେଲା ନାହିଁ। ସେଥିପାଇଁ ତାକୁ ଏ ମେଢ଼ ଭିତରେ ବନ୍ଦୀ କରି ରଖିଛି ଦେବର୍ଷି। ଏଇ ହେଉଛି ମୋର ଦୁଃଖର ଭାରତୀ।
କଣ କଲୁ ରାଜନ?
ଦେବର୍ଷି,
କି କଲୁ ରେ କୁରୁପତି, କି କଲୁ, କି କଲୁ? ଏତେ କଥା ହେଲା ମୋତେ ଆଗୁନ କହିଲୁ। ମୁହିଁ ଜାଣିଥିଲେ ଚନ୍ଦ୍ରାବତୀ ପାଇଁ ବର ଥିଲା ଏକ ଠାବେ, କିମ୍ପା କଲୁ ସ୍ୱୟମ୍ବର? ବୁଝିଲୁ ରାଜା, ଟିକିଏ ପୂର୍ବରୁ ଯଦି ଏ କଥା ଦେବର୍ଷି ନାରଦଙ୍କର କର୍ଣ୍ଣଗୋଚର ହୋଇଥାନ୍ତା, ତାହେଲେ ଲକ୍ଷେ ରାଜା ନିମନ୍ତ୍ରଣ କରି ସ୍ୱୟମ୍ବର କରିବାର କୌଣସି ଆବଶ୍ୟକତା ପଡ଼ିନଥାନ୍ତା ରାଜନ।
ଦେବର୍ଷି,
ଚନ୍ଦ୍ରାବତୀ ପାଇଁ ସୁନ୍ଦର ବରପାତ୍ର ମୁଁ ଠିକ କରି ରଖିଥିଲି ରାଜା। ଏ ତ୍ରିପୁରା ମଧ୍ୟରେ ତାଠାରୁ ସୁନ୍ଦର କେହି ନଥିବେ ରାଜନ।
ଦେବର୍ଷି, ଆହେ ମହାମୁନି, ଯେବେ ଅଛି ଭଲ ବର, କୁହ କେଉଁ ଦେଶେ ଘର କାହାର କୁମର? ଦେବର୍ଷି, କି ଜାତି ଅଟଇ, ଗୁଣ କିସ ତାଙ୍କ ନାମ? ଶୁଣିଲେ ମୋହର ମନ ଉଠିଯିବ ଭ୍ରମ। ଦେବର୍ଷି, ଯଦି ଆପଣ ଚନ୍ଦ୍ରାବତୀ ପାଇଁ ଉପଯୁକ୍ତ ବରପାତ୍ର ଦେଖିଛନ୍ତି, ତେବେ କୁହ ତାର ପରିଚୟ, କେଉଁ ଦେଶେ ଘର, କାହାଙ୍କର ପୁତ୍ର, ଆଉ ଜାତିରେ କ'ଣ, ନାମ ତାଙ୍କର କ'ଣ, ମତେ ଖୋଲି କରି କୁହ।
ତାହେଲେ କହୁଛି କୁରୁପତି, ଦ୍ୱାରକା
ଦେବର୍ଷି,